ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ ଜଣେ ଯୁବ ବ୍ୟକ୍ତିତ୍ୱ, ଯୁବ ସମାଜସେବୀ, ହେଲ୍ପିଂ ସୋସାଇଟିର ଜିଲ୍ଲା ଉପସଭାପତି, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସମ୍ପାଦକ। ଜୀବନର ସଂଗ୍ରାମମୟ ଜୀବନ ଭିତରେ ସେ ଗତି କରି ଚାଲିଛନ୍ତି ଏବଂ ଜୀବନ ସମାଜ ଭିତରେ ଅନେକ ସେ ସାମାଜିକ କାର୍ଯ୍ୟ କରିଛନ୍ତି, ଯେଉଁଟାକି ଆପଣଙ୍କର ଟ୍ରେନ୍ ଦୁର୍ଘଟଣା ପାଖରୁ ଆରମ୍ଭ କରି ବନ୍ୟା, ବାତ୍ୟା, ମହାମାରୀ, ହସ୍ପିଟାଲରେ ରୋଗୀମାନଙ୍କୁ ସେବା କରିବା, ଅନେକ ବହୁତ କାର୍ଯ୍ୟ, ଜନମଙ୍ଗଳ ସେ କାର୍ଯ୍ୟ କରିଛନ୍ତି। ସେଭଳି ଜଣେ ବ୍ୟକ୍ତିତ୍ୱ ଆମେ ଆସି ପହଞ୍ଚିଛୁ। ତାଙ୍କ ନାଁ ହେଲା ଜୀବନ ସଂଗ୍ରାମ ମିଶ୍ର। ଆମେ ପଚାରିବୁ, ସେ ବର୍ତ୍ତମାନ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆମେ ପଚାରି ବୁଝିବୁ ସେ ବାବଦରେ ସେ କ'ଣ କହୁଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଦେଇ ଦିଅନ୍ତୁ।
ମୋ ନାଁ ଜୀବନ ସଂଗ୍ରାମ ମିଶ୍ର। ମୁଁ ଖେରଙ୍ଗ ଅଞ୍ଚଳରେ ଅବସ୍ଥିତ ପଳାଶପୁର ଗ୍ରାମରେ ଜନ୍ମମାଟି ଘର।
ଆପଣ କାହିଁକି ରାଜନୀତିରେ ପାଦ ଦେବା ପାଇଁ ମନସ୍ଥ କରିଛନ୍ତି?
ଦେଖନ୍ତୁ, ଭଲ କଥାଟେ ପଚାରିଲେ। ଦୀର୍ଘ 10 ବର୍ଷ ହେଲାଣି, ଦଶନ୍ଧିରୁ ଅଧିକା ହେବ, ମୋ ପରିବାର ବିଜୁବାବୁଙ୍କ ଆଦର୍ଶରେ ରହି ମୋ ଜେଜେବାପା ବହୁତ କିଛି କାମ କରିଛନ୍ତି ଏବଂ ରାଜନୈତିକ ପୋଷ୍ଟରେ ରହି ଆସିଛନ୍ତି। ଯାହାଫଳରେ ରାଜନୀତି ବେଳେ ବିଜୁ ଜନତା ଦଳର ସଭାପତି ଥିଲାବେଳେ ମୋ ଜେଜେବାପା ସରପଞ୍ଚ ମଧ୍ୟ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ଦୁଇଥର ସରପଞ୍ଚ ମଧ୍ୟ ହୋଇଛନ୍ତି। ମୋ ବାପା ବି ଜଣେ ବିଜୁ ଜନତା ଦଳରେ ବାଲେଶ୍ୱରର ଜଣେ କର୍ମୀ ଭାବରେ ବହୁତ ପରିଗଣିତ। ତେଣୁ ମୁଁ ବାଲେଶ୍ୱରରେ ରହି ଆସୁଛି। ମୋ ଜନ୍ମମାଟି ଚାନ୍ଦବାଲି। ତେଣୁ ମୁଁ ଚାନ୍ଦବାଲିରେ, ବାଲେଶ୍ୱରରୁ ଚାନ୍ଦବାଲି ଗୋଟେ ଘଣ୍ଟାର ରାସ୍ତା। ତେଣୁ ମୁଁ ବାଲେଶ୍ୱରରେ ରହିଲେ ମଧ୍ୟ ଚାନ୍ଦବାଲିରେ ଏଠୁ ରହି ଲୋକଙ୍କ ଦୁଃଖ ସୁଖ ବହୁତ ବୁଝୁଛି ଏବଂ ମୋ କତିକି ବହୁତ ଫୋନ୍ ବି ମଧ୍ୟ ଆସୁଛି। ତେଣୁ ମୁଁ ଚାନ୍ଦବାଲିରେ ଏଥର ସ୍ୱାଧୀନ ପ୍ରାର୍ଥୀ ରୂପେ ଲଢ଼ିବା ପାଇଁ ମନସ୍ଥ କରିଛି।
ବାଲେଶ୍ୱରରେ ରହି କାହିଁକି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ କଥା କହି ଟିକଟ ପାଇ 2019ରେ ଆପଣ ଆବେଦନ କରିଥିଲେ, ପୁଣି 2024ରେ ପୁନର୍ବାର ଦରଖାସ୍ତ କ'ଣ ପାଇଁ ଆପଣ ଦେଇଥିଲେ?
ଦେଖନ୍ତୁ, ମୁଁ ଦୀର୍ଘ ବର୍ଷ ଧରି ସମାଜସେବା କରିଆସୁଛି। ସେଥିପାଇଁ ମୁଁ ମୋ କଲେଜ ପାଠପଢ଼ା ଜୀବନରୁ ମୁଁ ସମାଜସେବାକୁ ନିଜର ବ୍ରତ ଭାବେ କରୁଛି ଏବଂ ସେଇ ସମାଜସେବା ପାଇଁ ମୁଁ ପରିଚିତ ହୋଇ ଆସିଛି, ଯାହାକି ଆପଣ ମିଡ଼ିଆ ବନ୍ଧୁମାନେ ମୋ ବିଷୟରେ ବି ଦେଖେଇଥିବେ, ଆପଣମାନେ ବି ଦେଖିଥିବେ। ମୋ ମନୋବଳ ମିଡ଼ିଆର ଯେଉଁ ବାହାରିବା ଦ୍ୱାରା ମୋ ମନୋବଳ ଆହୁରି ବହୁତ ବଢ଼ିଯାଇଛି। ସମାଜସେବା ଏକ ବ୍ୟବସାୟ ନୁହେଁ। ସମାଜସେବାକୁ ମୁଁ ମୋର ଏକ ପେସା ଓ ନିଶା ଭାବରେ ମୁଁ ନିଜ ଜୀବନର କର୍ମ ରୂପେ କରିଚାଲିଛି।
ସମାଜ ସେବା କରି କ'ଣ ଆପଣ ଲାଭ ପାଉଛନ୍ତି?
ଦେଖନ୍ତୁ, କାଳିଆ ସାଆନ୍ତଙ୍କର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ଦରବାରରେ ଜନ୍ମଗ୍ରହଣ କରିଛି ସତ, ହେଲେ ନିସ୍ୱାର୍ଥ ଭାବରେ ସମାଜସେବା ସମସ୍ତେ କରିପାରନ୍ତିନି। ସେଇମାନେ କରନ୍ତି ଯାହାକୁ କାଳିଆ ସାଆନ୍ତ ସ୍ୱତନ୍ତ୍ର ଭାବେ ଗଢ଼ିଛନ୍ତି ଆଉ ନିଜ ଆଶୀର୍ବାଦ ଦିଅନ୍ତି। ସମାଜସେବା କରିବା ପାଇଁ ମନରେ ସେତିକି ସମାଜ ପ୍ରତି ଭଲ ପାଇବା ରହିବା ଦରକାର। ଜଣେ ଆଦର୍ଶ ସମାଜସେବୀ ଭାବେ ମୁଁ ନିଜକୁ ପରିଗଣିତ କରିଆସିଛି ସେଇ ଜଗନ୍ନାଥଙ୍କ କୃପାରୁ।
ଆପଣଙ୍କ ପରିବାର ବିଜୁ ଜନତା ଦଳରେ ଅଛନ୍ତି, ସେଇ ପରିପ୍ରେକ୍ଷୀରେ କ'ଣ ଆପଣ କହିବେ, ଆପଣଙ୍କର ମେସେଜ ଦେବେ ଆପଣ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟିଙ୍କର ଯିଏ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଉଡ଼ମଣି ସେ, ତାଙ୍କୁ ଛାଡ଼ିକି ମୁଁ କେମିତି ବି ସାଧାରଣ ନିର୍ବାଚନ ଲଢ଼ିବି? ଯଦିଓ ମୁଁ 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ନିବାସ ଯାଇକି ମୋର ବିଜୁ ଜନତା ଦଳରେ ଲଢ଼ିବା ପାଇଁ ଆଶାୟୀ ପ୍ରାର୍ଥୀ ଭାବେ ମୋର ବାୟୋଡାଟା ଦେଇଥିଲି। ମୋତେ ଦଳ ତରଫରୁ କୁହାଯାଇଥିଲା କି ନେକ୍ସଟ ଥର ତୁମକୁ ଆମେ ଆଶା ରଖିଛୁ ଆପଣଙ୍କୁ ଟିକେଟ୍ ଦେବା ପାଇଁ, ଆପଣ ଚେଷ୍ଟା କରନ୍ତୁ, କାମ କରନ୍ତୁ। କିନ୍ତୁ ଦେଖନ୍ତୁ, ଆମର ଯେଉଁ ଅବଜର୍ଭର ଥିଲେ ଭଦ୍ରକରେ, କ'ଣ ମୋର ବୋଧେ ଭୁଲ ଦେଖିଛନ୍ତି, କିଛି ଭୁଲ ହୋଇଛି, ସେଥିପାଇଁ ମୋତେ ଟିକେଟ୍ କାଟିଦେଲେ। ମୋ ବଡ଼ ଭାଇ ଯିଏ ଅଛନ୍ତି, ଆମର ବିଧାୟକ ବାପି ରୟ ଭାଇ, ବାମକେଶ ଭାଇ, ତାଙ୍କୁ ଟିକେଟ୍ ଦେଇଛନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଦଳରେ ରହିଛି, ଦଳକୁ ଭଲ ପାଉଛି, ଦଳ ପାଇଁ କାମ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଲେନି, ସେଥିପାଇଁ ମୋର ମନ ଦୁଃଖ ନାହିଁ। ବୟସ ବି ବେଶୀ ହୋଇନାହିଁ। ରାଜନୀତି କରିବା ପାଇଁ କି ସମାଜସେବା କରିବା ପାଇଁ କୌଣସି ବୟସର ଆବଶ୍ୟକତା ନଥାଏ, ପ୍ରଥମ କଥା ଆପଣ ଜାଣିଛନ୍ତି। ତେଣୁ ଏଥର ଟିକେଟ୍ ଯେହେତୁ ଦେଇନାହାନ୍ତି, ମୁଁ ଲୋକଙ୍କ ସେବା କରିବା ପାଇଁ ମନୋବୃତ୍ତି କରିଛି। ଆଉ ସେବା କରିବାଟା ରାଜନୀତି କରିବାର ଗୋଟେ ଅଙ୍ଗ। ତେଣୁ ମୁଁ ଏଇ ବର୍ଷ ନିହାତି ମୁଁ ସ୍ୱାଧୀନ ଭାବେ ଲଢ଼ିବି। ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କ ଆଶୀର୍ବାଦ ମୋ ସହିତ ଅଛି ନିଶ୍ଚିତ ଭାବେ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଜେଡି ଓ ବିଜେପିରେ କଂଗ୍ରେସର ଟାଣୁଆ ନେତା ଅଛନ୍ତି କି?
ହଁ, ଦେଖନ୍ତୁ, ବିଜେପି, ବିଜେଡି, କଂଗ୍ରେସରେ ବହୁତ ଟାଣୁଆ ନେତା ଅଛନ୍ତି, ଯେଉଁମାନେ ଏଥର ଟିକେଟ୍ ବି ମଧ୍ୟ ପାଇଛନ୍ତି। ମୁଁ କାହାକୁ ବିରୋଧ କରୁନାହିଁ। ମୁଁ ମୋ ଦକ୍ଷତା ଜାଣିବାକୁ ଚାହୁଁଛି, ଲୋକମାନେ ମୋତେ କେତେ ଭଲ ପାଆନ୍ତି, ମୁଁ ମୋ ନିଜ ଦକ୍ଷତା ଦେଖିବାକୁ ଚାହୁଁଛି।
ଜାଣିଲେ କ'ଣ କରିପାରିବେ?
ଜାଣିଲେ ଦେଖନ୍ତୁ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପ୍ରତି ମୋର ଆସ୍ଥା ଅଛି, ପ୍ରକଟ ଅଛି। ମୁଁ ଚାହୁଁଛି କିଛି ଜନସେବା କରିବା ପାଇଁ। ବିଭିନ୍ନ ସମୟରେ ଲୋକମାନେ ମୋତେ ଚାନ୍ଦବାଲିରୁ ବିଭିନ୍ନ ସମସ୍ୟା ନେଇକି ମୋତେ ଫୋନ୍ କରୁଛନ୍ତି। ସେମାନେ ବାଲେଶ୍ୱର ଆସିଲେ ବି ମୁଁ ତାଙ୍କୁ ସାହାଯ୍ୟ କରୁଛି। ମୁଁ ବି ଦରକାର ପଡ଼ିଲେ ସେମାନେ ଚାନ୍ଦବାଲି ଡାକିଲେ ମୁଁ ବି ଚାନ୍ଦବାଲି ଯାଇକି ତାଙ୍କୁ ମୋ ପାରୁ ପର୍ଯ୍ୟନ୍ତ ତାଙ୍କୁ ମୁଁ ସାହାଯ୍ୟ କରୁଛି।
ଚାନ୍ଦବାଲିରେ କିଏ ଆସୁଛନ୍ତି ଆପଣ ଭାବୁଛନ୍ତି?
ଚାନ୍ଦବାଲିରୁ ବିଭିନ୍ନ ଲୋକ ମୋତେ ଫୋନ୍ କରୁଛନ୍ତି। ଫୋନ୍ ଯୋଗେ ମୁଁ ଯେତିକି ପାରୁଛି ମୋର ଜନସେବା ମୁଁ କରୁଛି, ଯେତିକି ପାରୁଛି ତାଙ୍କ ପାଖରେ ପହଞ୍ଚୁଛି। ତେଣୁ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଲୋକମାନଙ୍କର ସେବା କରିବା ପାଇଁ।
ଆଚ୍ଛା, ଆପଣ ଜିତିଲା ପରେ କ'ଣ କରିବେ? ରାସ୍ତା, ନାଳ, ଖାଲ ଖମାକୁ ନେଇ ରାଜନୀତି କରି ହୁଏ ନାହିଁ। ବିକାଶର ଅର୍ଥଟା କ'ଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋ ନିର୍ବାଚନ ମଣ୍ଡଳୀରେ ଆପଣ ଜାଣିଥିବେ ସବୁଠୁ ଗୋଟେ ବହୁତ ବଡ଼ ଜାଗା ଅଛି, ସେଟା ହେଲା ଧାମରା ପୋର୍ଟ। ଯେଉଁ ପୋର୍ଟରେ କି ଦାଦନ, ଏତେ ବଡ଼ ପୋର୍ଟ ଥାଇ ଆମର ସେଠିକାର ନିଜ ଅଞ୍ଚଳର ପିଲାମାନେ, କୌଣସି ଲୋକମାନେ ସେଠାରେ ଚାକିରି ପାଉନାହାନ୍ତି। ସେମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ମୁଁ ଆଗେ ପ୍ରଥମ କାମ ରହିବ, ମୁଁ ଯଦି ଜିତି ପାରୁଛି ଭଗବାନଙ୍କ ଆଶୀର୍ବାଦରୁ, ଲୋକମାନଙ୍କ ଆଶୀର୍ବାଦରୁ, ମୋର ପ୍ରଥମ କାମ ରହିବ ଧାମରା ପୋର୍ଟରେ ମୋ ନିଜ ଅଞ୍ଚଳର ପିଲାମାନେ କେମିତି ସେଠି ରୋଜଗାର କରିପାରିବେ, ସେଇଟା ମୋର ପ୍ରଥମ କାର୍ଯ୍ୟ ରହିବ। ରାସ୍ତା, ନାଳ, ଡ୍ରେନ୍ କରିଦେଲେ ତାକୁ ବିକାଶ କୁହା ହୁଏନି। ସେଟା ତ ବିକାଶର ଗୋଟେ ଧାରା, ସେଟା କୌଣସି ରାଜନୈତିକ କାର୍ଯ୍ୟ ନୁହେଁ ମୋ ଜାଣିବାରେ। କିନ୍ତୁ ମୋର ପ୍ରଥମ କାମ ରହିବ ମୋ ଅଞ୍ଚଳରେ ଥିବା ଧାମରା ପୋର୍ଟରେ ମୋ ନିଜ ଅଞ୍ଚଳର ପିଲାମାନେ, ଯୁବବର୍ଗଙ୍କୁ ମୁଁ ରୋଜଗାର କରାଇବାର କ୍ଷମତା ଦେଇପାରିବି।
ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ବାଲେଶ୍ୱର ରହି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ କଥା ଆପଣ କେମିତି ବୁଝିବା ଭାବୁଛନ୍ତି?
ଦେଖନ୍ତୁ, ବିଭିନ୍ନ ପ୍ରକାରର ମହାମାରୀ, ମହାବାତ୍ୟା ଆପଣ ଜାଣିଥିବେ ଆସିଥିଲା। ଚାନ୍ଦବାଲି ବାଲେଶ୍ୱର ଠାରୁ ଗୋଟେ ଘଣ୍ଟାର ବାଟ। ଆବଶ୍ୟକ ପଡ଼ିଲେ ମୁଁ ଚାନ୍ଦବାଲି ଗୋଟେ ଘଣ୍ଟା ମଧ୍ୟରେ ପହଞ୍ଚି ପାରିବି ଏବଂ ଏବେ ବି ଲୋକମାନେ ମୋତେ ଖୋଜିଲେ ମୁଁ ଗୋଟେ ଘଣ୍ଟାଙ୍କ ମଧ୍ୟରେ ଯାଇ ପହଞ୍ଚି ଲୋକଙ୍କ କଥା ଯେତିକି ପାରୁଛି ମୁଁ ସାହାଯ୍ୟ କରିକି, ସହାନୁଭୂତି କରିକି ଆସୁଛି। ତେଣୁ ମୁଁ ବିଭିନ୍ନ ଆଡ଼ୁ, ମୋ ଜେଜେବାପା ଯେତେବେଳେ ରାଜନୈତିକ ଜଣେ ଲୋକ ଥିଲେ, ଦୁଇଥର ସରପଞ୍ଚ, ବିଜୁ ଜନତା ଦଳର ସଭାପତି ଥିଲେ, ମୁଁ ବି ଲୋକମାନଙ୍କ କାମ କରୁଛି। ମୋ ବାପା ବି ଜଣେ ବାଲେଶ୍ୱର ବିଜୁ ଜନତା ଦଳର ଜଣେ କର୍ମୀ ଅଛନ୍ତି। ବହୁତ ବଡ଼ ତ କହିବିନି, ଯେତେ ହେଲେ ବି ସେ ଦଳରେ କାମ କରୁଛନ୍ତି, ଦଳ ପାଇଁ ଭଲ ପାଇବା ରହିଛି। କିନ୍ତୁ ଘଣ୍ଟାକର ବାଟ ମୁଁ ଯାଉଛି, ଜିତିଲେ ଲୋକମାନଙ୍କ ପାଖକୁ ଯିବି, ଲୋକମାନଙ୍କ କାମ କରିବି। ମୋତେ ଥରେ ଆସ୍ଥା ମୋ ଉପରେ ପ୍ରକଟ କରିକି ଦେଖନ୍ତୁ।
ଆପଣ ବାଲେଶ୍ୱର ନିର୍ବାଚନ ମଇଦାନରେ ଛିଡ଼ା ହେଲେନି କ'ଣ ପାଇଁ?
ଦେଖନ୍ତୁ, ମୁଁ ଥରେ ଆପଣଙ୍କୁ କହିଲି ମୋ ଜନ୍ମମାଟି ଚାନ୍ଦବାଲି। ମୁଁ ଚାନ୍ଦବାଲି ପାଇଁ କିଛି କାମ କରିବି, ମୋ ଜନ୍ମମାଟି ପାଇଁ କାମ କରିବି ନା ବାଲେଶ୍ୱର ପାଇଁ କରିବି? ବାଲେଶ୍ୱର ପାଇଁ ତ ବି କରୁଛି, କିନ୍ତୁ ମୋର ପ୍ରଥମ କର୍ତ୍ତବ୍ୟ ରହିବ ମୋ ଜନ୍ମମାଟି ଚାନ୍ଦବାଲି ପାଇଁ କିଛି କାମ କରିବା ପାଇଁ।
କ'ଣ ମେସେଜ ଦେବେ ଯେ ଲାଷ୍ଟରେ ଯେ ଚାନ୍ଦବାଲି ନିର୍ବାଚନ ଭୋଟର ଭାଇମାନଙ୍କ ପାଇଁ କ'ଣ କହିବେ ଆପଣ?
ଦେଖନ୍ତୁ, ବିଜୁ ଜନତା ଦଳରେ ଜଣେ ଥିଲେ, ବହୁତ ବଡ଼ ଲୋକ ଥିଲେ, ସେ ହେଉଛନ୍ତି ମନ୍ତ୍ରୀ ବି ଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ବୈରାଗୀ ଜେନା ସାର୍। ତାଙ୍କୁ ମୁଁ ପ୍ରଣାମ କରୁଛି ଏଇଠୁ, ଯିଏକି ମୋ ବାପାଙ୍କୁ ବାଲେଶ୍ୱରରେ ଚାକିରି ଦେଇଥିଲେ, ଯେଉଁଥିପାଇଁ ମୁଁ ଆଜି ଖାଇ ପିଇ ବଡ଼ ହୋଇ ବାଲେଶ୍ୱରରେ ରହିଛି। ଏମିତି ବି ମଧ୍ୟ ସେ ବାଲେଶ୍ୱରରେ ମୋ ବାପାଙ୍କୁ ଚାକିରି ଦେଲା ପରେ ମୋ ବାପାଙ୍କର ଭଲ ମନ୍ଦ ସୁଖ ଦୁଃଖ ବୁଝିବା ପାଇଁ ମୋ ବାପା କ'ଣ କରୁଛନ୍ତି କି ନାହିଁ, ମୋ ବାପା ଯେତେବେଳେ ବାଲେଶ୍ୱରରେ ସହାରନପୁର ଅଞ୍ଚଳରେ ରହୁଥିଲେ, ସେ ନିଜ ଗାଡ଼ି ନେଇ, ମନ୍ତ୍ରୀଙ୍କ ଗାଡ଼ି, ନିଜେ ମନ୍ତ୍ରୀ ଥିଲାବେଳେ ମନ୍ତ୍ରୀଙ୍କ ଗାଡ଼ି ୱିଥ୍ ତାଙ୍କ ଏସ୍କର୍ଟ ନେଇ ଆମ ନିଜ ଘରକୁ ଯାଇଥିଲେ ଏବଂ ମୋ ବାପାଙ୍କର ଦୁଃଖ ସୁଖ ବୁଝିକି ଆସିଥିଲେ। ଏହାର ପ୍ରମାଣ ବାଲେଶ୍ୱରରେ ଥିବା ରାଜ୍ୟ ଶ୍ରମିକ ନେତାର ସଭାପତି କୁନା ସ୍ୱାଇଁ ଭାଇଙ୍କୁ ବି ପଚାରିଲେ ଆପଣ ଏ ବିଷୟରେ ସିଏ ଆପଣଙ୍କୁ ଜଣାଇ ଦେଇପାରିବେ ସତ କି ମିଛ। ତେଣୁ ମୁଁ ଏତିକି କହିବି, ଦେଖନ୍ତୁ, ଚାଷୀ ହୁଡ଼ିଲେ ବରସେ, ନେତା ହୁଡ଼ିଲେ 5 ବର୍ଷ। ଆପଣମାନଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକି, ବାବା ଆଖଣ୍ଡଳମଣିଙ୍କ ପାଖରେ ମୋ ପାଇଁ, ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଲୋକ ଦେଖି ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।